ସମ୍ଭାବ୍ୟ ବାତ୍ୟା ଦାନା ମାଡ଼ି ଆସୁଛି, ଯାହାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଏରସମାର ଆମେ ରହିଛୁ ନୋଳିଆ ସାହିଠାରେ, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ। କାଲି ରାତିଠାରୁ ଲୋକମାନେ ଏଠି ଆସିକରି ଆଶ୍ରୟ ନେଇଛନ୍ତି ଘର ଦ୍ୱାର ଛାଡ଼ି। ମୁଁ ଏ ତମାମ ଦୃଶ୍ୟକୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଠାରୁ ମାତ୍ର 300 ମିଟର ଏଇ ଯେଉଁ ନୋଳିଆ ସାହି, ତେଣୁକରି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଘର ଦ୍ୱାର ଛାଡ଼ି ଏଠି ଆସି ନୋଳିଆ ସାହି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଏମାନେ ଏକରେ ପୁରୁଷମାନେ, ମହିଳାମାନେ, ସମସ୍ତେ ଛୋଟ ପିଲାମାନେ ଘର ଦ୍ୱାର ଛାଡ଼ି ଏଠି ଆଶ୍ରୟ ନେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। କାରଣ ଯେତିକି ପବନର ବେଗ ବଢ଼ୁଛି, ସମୁଦ୍ର ଅଶାନ୍ତ ହେଉଛି, ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି। କିନ୍ତୁ ଗୋଟିଏ ଅଭିଯୋଗ ସେମାନେ କରୁଛନ୍ତି, ତାଙ୍କ ପାଖରେ କାଲି ରାତିଠାରୁ ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଖାଦ୍ୟ ପଦାର୍ଥ ପହଞ୍ଚିନି। ଆମ ପାଖରେ ଜଣେ ମା ଅଛନ୍ତି। ମା, କାଲି ରାତିଠାରୁ ଆସିଲେନି, କ'ଣ ପହଞ୍ଚି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଆପଣ କ'ଣ
ବାପା, କିଛି ଆସିନାହିଁ। କାଲି ଉପାସ ଅଛି, କାଲିଠାରୁ କିଛି ଖାଇବାକୁ ପାଇନି।
କ'ଣ କହିବେ ମା, କ'ଣ ଅସୁବିଧା ହେଇଛି?
ବାତ୍ୟା ସ୍ଥଳ ଆମ ଘର ପାଖରେ, ଆମେ ଯଦି ଆମ ପିଲା ଛୁଆଟା ଖାଇବାକୁ ନ ପାଇବେ, ବାତ୍ୟା ସ୍ଥଳ କଣ ପାଇଁ ରହିଛି? ବାତ୍ୟା ସ୍ଥଳ ଭାଙ୍ଗନ୍ତୁ, ଆମେ ଯେମିତି ରହିଥିଲୁ ସେମିତି ରହିବୁ। ଆମର ଦରକାର ନାହିଁ ଏଠି ରହିବା। ଆମେ ୟା ଭରସାରେ ରହିକି ଆମ ପିଲା ଛୁଆଙ୍କୁ ମାରିଦେଲୁ।
କ'ଣ କହିବେ ମା, କେମିତି ରାତିଠାରୁ ରହିଲେନି ଏଠି, କ'ଣ ମିଳିଛି ନା ମିଳିନି?
କାଲିଠୁ ଆମ ପିଲା ଛୁଆ ଉପାସ ଅଛି।
କ'ଣ କହିବେ ମା ଅଛନ୍ତି, କ'ଣ କହିବେ?
ମୁଁ ମୋ ରୋଗିଣିଆ ସ୍ୱାମୀକୁ ନେଇକି ଆଇଥିଲି। ରାତି 8ଟା ଯେମିତି ହେଲା, କିଛି ନ ଆଇଲା, ସେ ଥଣ୍ଡାରେ ମୁଁ ନେଇକି ଘରକୁ ପଳେଇଲି, ଆଉ ଘରୁ ଆସିନାହିଁ। ସେ ତ ଚାଲିପାରିବ ନାହିଁ, ଥରୁଛି। ମୋ ଇଏ ସ୍ୱାମୀ, ରୋଗିଣିଆ ସ୍ୱାମୀକୁ ନେଇକି ମୁଁ କାଲି ରାତି 8ଟାରୁ ଏଇଠି ପଳଉଛି।
ଯାହା କହୁଥିଲେ ରାତିରୁ ପହଞ୍ଚନ୍ତି, କିନ୍ତୁ ଖାଦ୍ୟ ପଦାର୍ଥ ନା ପହଞ୍ଚି ନାହିଁ ବୋଲି ଅଭିଯୋଗ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ଲୋକଙ୍କର ନେବା। ମା ଆଉ ରହିଛନ୍ତି, ମା କିଭଳି ଭାବରେ ଅଭିଯୋଗ କରୁଛନ୍ତି କିଛି ପହଞ୍ଚିନି ବୋଲି, ଆପଣଙ୍କ ପାଖରେ କ'ଣ ଖାଇବା ପହଞ୍ଚିଛି ନା ପହଞ୍ଚିନି?
ଖାଇବା କ'ଣ ପହଞ୍ଚିଛି, ଚୁଡ଼ା ପାଣି ଏଗୁଡ଼ା ସବୁ ଆସିଛି, ହେଲେ ଲୋକଙ୍କୁ ବଣ୍ଟା ହେଇନି ଅବିକା। ଲୋକ ଆସିଥିଲେ, ଲୋକ ଗ୍ୟାଦରିଂ ହେଲେ ତାପରେ ଦିଆହବ ଆଉ।
ଏପର୍ଯ୍ୟନ୍ତ ଯାହା ପହଞ୍ଚିନି, ଯାହା କିଛି ଲୋକ ଅଭିଯୋଗ କରୁଥିଲେ, କ'ଣ କହିବେ ମା, କେତେବେଳଠୁ ଆସିଲେଣି ଆପଣ?
ଆମେ ରାତିରେ ଆସିଥିଲୁ, ଯେମିତି ମେଘ କମିଲା ଆମେ ସେମିତି ଘରକୁ ଯାଇଥିଲୁ, ସକାଳୁ ଆସିଲୁଣୁ। ଆଉ ଏପର୍ଯ୍ୟନ୍ତ କ'ଣ ଅଳ୍ପ ଲୋକ ଆସିଥିଲେ, ସେଇଥିପାଇଁ ଆମର ଘରୁ ପାଗଟା ଭଲ ଥିଲା ତ ସେଇଥିପାଇଁ ଘରେ ଖାଇ ପିଇକି ଆସିଛୁ। ଆଉ
ଘରୁ ଖାଇ ପିଇ ଆସିଛନ୍ତି, କିନ୍ତୁ ଯାହା ଅଭିଯୋଗ କିଛି ଲୋକ କରୁଛନ୍ତି ପହଞ୍ଚି ପାରୁନି। ଟିକେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରି କିଛି ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ଆପଣ କ'ଣ ଅଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟିଏ କଥା।
ଆପଣ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ, ମୋ ନାଁ ଭୀମସେନ ରାଉତ, ମୋ ମିସେସ୍ ଅଛନ୍ତି ପ୍ରିୟତମା ରାଉତ, PS member, ମୁଁ ଏକ୍ସ ସରପଞ୍ଚ ଦୁଇଥର। ତେଣୁ ମୋର କହିବାର କଥା, ବର୍ତ୍ତମାନ କିଛି ଆମ ସେଣ୍ଟର ପାଖରେ ପହଞ୍ଚି ପାରୁନି। ଆମେ ପ୍ରଶାସନକୁ ଅପାରଗତା ବୋଲି କହୁଛେ।
ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା, ଯାହା କହୁଥିଲେ ଯେ ପ୍ରଶାସନିକ ଅପାରଗତା ଯୋଉଠି ଜିନିଷ ପହଞ୍ଚି ପାରୁନି। ମଉସା, ଆପଣ କେତେବେଳଠୁ ଆସିଲେଣି ବାତ୍ୟା ଆଶ୍ରୟସ୍ଥଳୀ?
ନାଇଁ, ମୁଁ ଏଇ 2-3 ଘଣ୍ଟା ହେଲା ଆଇଛି।
ଏବେ ଆସିଲେ। ମଉସା, ଆପଣ କେତେବେଳଠୁ ଆସିଲେ ବାତ୍ୟା ଆଶ୍ରୟ?
ଆମେ କାଲିଠୁ ଅଛୁ।
କ'ଣ ମିଳିଛି?
କିଛି ନାହିଁ।
କେମିତି ଘର ଦ୍ୱାର ଛାଡ଼ି ଆସି ଅଛନ୍ତି?
ଆଜ୍ଞା।
କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଟିକେ ଦେଖନ୍ତୁ, ଇଏ ତମାମ ଦୃଶ୍ୟକୁ ଦେଖିବି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏକର ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ମହିଳାମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ସେମାନେ କୌଣସି ଜିନିଷ ଆଙ୍କ ପାଖରେ ପହଞ୍ଚି ପାରୁନି। କେତେ ଜଣ ମହିଳା କହୁଛନ୍ତି ଯାହା ଜିନିଷ ବି ଆସିଛି ଏପର୍ଯ୍ୟନ୍ତ ବଣ୍ଟା ହେଇନି, ଫଳରେ ଖାଇ ଯାଇକି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ଛୋଟ ଛୁଆମାନେ ରହିଛନ୍ତି, ଆଟଲିଷ୍ଟ ଚୁଡ଼ା ପହଞ୍ଚିବା ଦରକାର, ବିସ୍କୁଟ ପହଞ୍ଚିବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ସେମାନଙ୍କ ପାଖରେ ପହଞ୍ଚିନି, ତେଣୁ ବଡ଼ ଅସନ୍ତୋଷ ଦେଖାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା ଦରକାର ଏବଂ ଯେତିକି ବାତ୍ୟାର ସମୟ ପାଖେଇ ଆସୁଛି ସେତିକି ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି ଏବଂ ଖରାବେଳେ ରନ୍ଧା ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ନୋଳିଆ ସାହି ମାନସ କାନୁନଗୋ, OTV।